ବିଜେଡ଼ି, ବିଜେପି, କଂଗ୍ରେସ ଯୁବ ଭୋଟରଙ୍କ ଉପରେ ନଜର ରଖିଛନ୍ତି। ନୂଆ ଭୋଟର ହେଉଛନ୍ତି 10,000 ଏବଂ ଯେଉଁମାନେ ଅଛନ୍ତି 2,53,000 ମୋଟ ଭୋଟର, ତା ଭିତରୁ 18ରୁ 40 ବର୍ଷର ଭୋଟରଙ୍କ ସଂଖ୍ୟା ମଧ୍ୟ ସର୍ବାଧିକ। ତେଣୁ ତାକୁ ଫୋକସ୍ କରୁଛି ଭାରତୀୟ ଜନତା ପାର୍ଟି, କଂଗ୍ରେସ ଏବଂ ବିଜେଡ଼ି। ଆମ ସହିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ସଭାପତି ଅଭିଳାଷ ପଣ୍ଡା। ଅଭିଳାଷ ବାବୁ, ଆପଣଙ୍କୁ ସ୍ୱାଗତ। ଯେ ଯୁବ ଭୋଟରକୁ ଫୋକସ୍ କରୁଛି ଭାରତୀୟ ଜନତା ପାର୍ଟି, ଆମେ ଦେଖୁଛୁ ଆପଣ ଯେଉଁ ଉପାସନା ମହାପାତ୍ର ଏବଂ ଅଭିଳାଷ ପଣ୍ଡା, ସେପଟେ ଇରାଶିଷ ଆଚାର୍ଯ୍ୟ, ସଞ୍ଜଳି ମୁର୍ମୁ, ତା ଭିତରେ ମଧ୍ୟ ସବୁ ୟଙ୍ଗ ମାନେ ଯାଉଛନ୍ତି ଭୋଟରଙ୍କ ପାଖରେ ପହଞ୍ଚିବା ପାଇଁ। କେମିତି ବର୍ତ୍ତମାନ ରେସ୍ପନ୍ସ ମିଳୁଛି ଆପଣଙ୍କୁ?
ଦେଖନ୍ତୁ, ଯୁବକମାନଙ୍କର ଗୋଟେ ନ୍ୟାଚୁରାଲ ପସନ୍ଦ ହେଉଛି ଭାରତୀୟ ଜନତା ପାର୍ଟି। ଏଇଟା 2014ରେ ଯେତେବେଳେ ମୋଦିଜୀଙ୍କର ପ୍ରଥମ ପ୍ରଧାନମନ୍ତ୍ରୀ ମୋଦିଜୀ ହେଲେ, ଯେତେବେଳେ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ସତ୍ତାସୀନ ହେଲା, ସେତେବେଳଠୁ ଆଜି ପର୍ଯ୍ୟନ୍ତ ଗୋଟେ କନଷ୍ଟାଣ୍ଟଲି ଯୁବକମାନଙ୍କର ସମର୍ଥନ ଭାରତୀୟ ଜନତା ପାର୍ଟି ସହିତ ରହିଛି। ଅତୁଟ ଭାବେ ସେମାନଙ୍କର ଭାରତୀୟ ଜନତା ପାର୍ଟି ଉପରେ ବିଶ୍ୱାସ ରହିଛି। ଯେତେବେଳେ ଜେନେରେସନ୍ ଚେଞ୍ଜ ହେଇଛି, ମିଲେନିୟମ୍ ଭୋଟର ଆଜି ଜେନଜିର ଭୋଟର ହେଇକି ଆସିକି ପହଞ୍ଚିଛନ୍ତି, ସେତେବେଳେ ମଧ୍ୟ ଏଇ ଭଲ ପାଇବା ବିଜେପି ପ୍ରତି ଅତୁଟ ରହିଛି। 2024ରେ ମଧ୍ୟ ଏଇ ନୂଆ ଭୋଟରମାନେ, ଯେତେବେଳେ ବିଜୁ ଜନତା ଦଳ ନୂଆ ଓ ନାଁରେ କଲେଜରେ ମଦ ମାଂସ ମାତାଲାମି କରି କ୍ୟାମ୍ପସର ପିଲାମାନଙ୍କୁ ଡାଇଭର୍ଟ କରିବାକୁ ଚେଷ୍ଟା କରୁଥିଲା, ସେମାନଙ୍କୁ ଖରାପ କରିବା ଦିଗରେ ସେମାନେ ଭାବୁଥିଲେ ଯେ ଏମିତି କରି ଆମେ ବିଜେଡ଼ି ପାର୍ଟି ଯୁବ ଭୋଟରମାନଙ୍କର ଭୋଟ ନେଇଯିବୁ, କିନ୍ତୁ କ୍ୟାମ୍ପସରୁ ହିଁ ବିରୋଧ ଆରମ୍ଭ ହୋଇଥିଲା। ଯେତେବେଳେ ଆପଣ ଦେଖିବେ ଯେ ଯୁବକମାନେ ନେତୃତ୍ୱ ନେବେ ବା ଯୁବକମାନେ ପରିବର୍ତ୍ତନର ନାରା ଦେବେ, ସେତେବେଳେ ସମାଜ ତାଙ୍କ ପଛରେ ସବୁବେଳେ ଚାଲିଛି ଏବଂ 2024ରେ ମଧ୍ୟ ସରକାର ପରିବର୍ତ୍ତନ ହେବାରେ ଏ ଯୁବକମାନଙ୍କର ହିଁ ଭୂମିକା ଥିଲା।
କିନ୍ତୁ ନୂଆପଡ଼ା ନିର୍ବାଚନ ପରିପ୍ରେକ୍ଷୀରେ ୟଙ୍ଗ ଭୋଟରମାନଙ୍କର ଗୋଟେ ମେଜର ରୋଲ୍ ରହିବ ବୋଲି ଆକଳନ କରାଯାଉଛି ବା ରାଜନୈତିକ ପଣ୍ଡିତମାନେ କହୁଛନ୍ତି।
ଏଥିରେ ଯଦି ଦେଖିବେ ଆପଣ ସବୁ ଦଳର ପ୍ରାର୍ଥୀମାନଙ୍କୁ ଦେଖିବେ, ତାହେଲେ ସବୁଠୁ ଯୁବ ଭୋଟର ଭାରତୀୟ ଜନତା ପାର୍ଟିର। ଏଥିପାଇଁ ନ୍ୟାଚୁରାଲ ଚଏସ୍ ଭାରତୀୟ ଜନତା ପାର୍ଟି, କାରଣ ଭାରତୀୟ ଜନତା ପାର୍ଟି ଯୁବକମାନଙ୍କ ପାଇଁ କାମ କରେ ଏବଂ ବିଜେପିର ଯିଏ କ୍ୟାଣ୍ଡିଡେଟ୍ ଅଛନ୍ତି ରାଜୁ ଢୋଲକିଆ, ସେ ନିଜେ ହେଉଛନ୍ତି ଜଣେ ଯୁବକ। ତେଣୁ ସେ ଦୃଷ୍ଟିକୋଣରୁ ଏଠି ଯୁବକମାନଙ୍କର ଗୋଟେ ସ୍ୱତଃ ଫ୍ଲୋ ଯିଏ ଯୁବକ ପ୍ରାର୍ଥୀ ଥାଆନ୍ତି ତାଙ୍କ ପଟେ ରହେ, ଏଇଟା ନ୍ୟାଚୁରାଲି ରହେ। ଏବଂ ବିଜେପିର ଯେତେବେଳେ ଗୋଟେ ଯୁବକଟିଏ ପ୍ରାର୍ଥୀ ହୁଏ, ସେତେବେଳେ ତାର ସମର୍ଥନ ଆପଣ ଅତୀତରେ ଅନ୍ୟ କନଷ୍ଟିଚୁଏନ୍ସି ମାନଙ୍କରେ ମଧ୍ୟ ଦେଖିଛନ୍ତି, ଏଠି ମଧ୍ୟ ସେଇଟା ରିପିଟ୍ ହେବ।
କିନ୍ତୁ କଥା ହେଉଛି, ଆପଣ କହୁଛନ୍ତି ଯେ ରିପିଟ୍ ହେବ ବୋଲି, କୁହାଯାଏ ଶାସନ ଯାହାର ଉପନିର୍ବାଚନ ତାର, କିନ୍ତୁ ବିଜେଡ଼ି କହୁଛି ଆସନ ଯାହାର ଉପନିର୍ବାଚନ ତାର, କଂଗ୍ରେସ କହୁଛି ଇଏ ହେଉଛି ଘାସିରାମର।
ନାଇଁ, ଦେଖନ୍ତୁ, ଶାସନ ଯାହାର ଉପନିର୍ବାଚନ ତାର, ଏଇଟା ବିଜେପି କହୁନି। ଏଇଟା ଆମେ ଯଦି ଶାସନ ଯାହାର ଉପନିର୍ବାଚନ ତାର ସେତିକି ନାରା ଭିତରେ ସୀମିତ ଥାଆନ୍ତୁ, ତାହେଲେ ଧାମନଗରରେ ସୁରଜ ସୂର୍ଯ୍ୟବଂଶୀଙ୍କ ଜିତିବା
କିଛି ଜାଗାରେ ବ୍ୟତିକ୍ରମ ହୋଇଛି ଆମେ ଦେଖିବା।
ସେ ବ୍ୟତିକ୍ରମ ଆପଣ ତାକୁ କେମିତି କହିଦେବେ? ବ୍ୟତିକ୍ରମ ତାକୁ କାହିଁକି କହିବେ? ଲୋକମାନଙ୍କର ଯେତେବେଳେ ଗୋଟେ ଲୋକମତ ପରିଷ୍କାର ଗଣତନ୍ତ୍ରର ଏବଂ ଗଣତନ୍ତ୍ରର ଯେଉଁ ବିଶେଷତା ଅଛି ଲୋକମତ ପରିଷ୍କାର, ସେଥିରେ ଆପଣ ଦେଖିବେ ଯେ ଗୋଟେ ବ୍ୟକ୍ତିଟିଏ ନିଜର 18 ବର୍ଷର ଆୟୁ ଛୁଇଁ ସାରିଲା ପରେ ନିଜେ ବହୁତ ଭାବିଚିନ୍ତି ସେ ଭାରତୀୟ ଗଣତନ୍ତ୍ରକୁ ଗୋଟେ ଦିଗ ଦିଏ, ଦିଶା ଦିଏ। ତେଣୁ ସେଇ ଦୃଷ୍ଟିକୋଣରୁ ଏଠି 2024ରେ ରାଜୁ ଢୋଲକିଆଙ୍କୁ ନୂଆପଡ଼ାବାସୀ ଇଲେକ୍ଟ କରିଥିଲେ, ସାରା ରାଜ୍ୟରେ ପରିବର୍ତ୍ତନର ହାୱା ଥିଲା, କିନ୍ତୁ ତା ସତ୍ତ୍ୱେ ଏଠି ବିଜେଡ଼ି ଜିତିଥିଲା। ଆଜିର ଦିନରେ ଯେଉଁ ମାର୍ଜିନ୍ ଭିତରେ ସେମାନେ ଜିତିଥିଲେ, ସେ ମାର୍ଜିନ୍ରୁ ଅନେକ ଅଧିକା ମାର୍ଜିନ୍ରେ ଭାରତୀୟ ଜନତା ପାର୍ଟି ଏଠି ଜିତିବାକୁ ଯାଉଛି। ଏବଂ ଏଇଟା କେବଳ ଏଥିପାଇଁ ନୁହେଁ ଯେ ଶାସନ ଆମର ବୋଲି। ଏଇ 16 ମାସର ଶାସନ, 18 ମାସର ଶାସନ ଭିତରେ ମୋହନ ମାଝୀଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଯାହା ଯାହା ଆଚିଭ୍ କରିଛି ରାଜ୍ୟରେ, ସେ ସରକାରୀ ନିଯୁକ୍ତି ଯେଉଁଟା ବନ୍ଦ ହେଇକି ପଡ଼ିଥିଲା ସେ ନିଯୁକ୍ତି ଦିଗରେ କାମ କରିବା ଦିଗରେ ହେଉ, ଅଣସଂଗଠିତ କ୍ଷେତ୍ରରେ ନିଯୁକ୍ତି ଦେଇକି ଯୁବକମାନଙ୍କ ମନରେ ଆଶା ସଞ୍ଚରିତ କରିବା ଦିଗରେ ହେଉ, ଯେଉଁ ପ୍ରକାର ଚାକିରି ଚୋରି ହେଉଥିଲା ସେ ଚାକିରି ଚୋରି ରୋକିବା ପାଇଁ ସେ ପ୍ରବେଶିକା ପରୀକ୍ଷାରେ ଯେଉଁ ପ୍ରକାର ଅନିୟମିତତା ହେଉଥିଲା ସେଇ ରିଲେଟେଡ଼ ଗୋଟେ କ୍ରିମିନାଲ ଲ ଆଣି ତାକୁ ମଜବୁତ କରିବା ହେଉ, ସେ ଦିଗରେ ତାକୁ ମାନେ ଦଣ୍ଟ ଖସିବା ହେଉ, ଏବଂ ବିଶେଷ ଭାବେ ଆମେ ଯାହା ଯାହା ଅନ୍ୟ ସବୁ ଜିନିଷ ଦେଖୁଛୁ ସେ ବିଷୟରେ ଯେତେବେଳେ ଆମେ ଦେଖୁଛୁ ଯେ ପଶ୍ଚିମ ଓଡ଼ିଶାରେ ଏଇଟା ଚାଷୀମାନଙ୍କର ଜାଗା, ଏଠି ଯେତେବେଳେ 3100 ଟଙ୍କା ବୋନସ୍ ସହିତ ଯେତେବେଳେ ଧାନର ମୂଲ୍ୟ ଚାଷୀମାନଙ୍କୁ ମିଳୁଛି ସେମାନେ ଉତ୍ସାହିତ ଅଛନ୍ତି। ଯେତେବେଳେ ଦେଖିବେ ସୁଭଦ୍ରା ଯୋଜନାରେ 5000 ଟଙ୍କା ମୋହନ ମାଝୀ ସମସ୍ତ ମହିଳାମାନଙ୍କ ଆକାଉଣ୍ଟକୁ ତାଙ୍କୁ ସ୍ୱାବଲମ୍ବନଶୀଳ କରିବା ପାଇଁ ପଠାଇଛନ୍ତି, ମହିଳାମାନଙ୍କ ମନରେ ମଧ୍ୟ ଉତ୍ସାହିତ ଅଛି।
ଲାଷ୍ଟ କ୍ୱେଶ୍ଚିନ୍, ବସନ୍ତ ପଣ୍ଡାଙ୍କ ପୁତୁରା ବିଜେଡ଼ିରେ ଜଏନ୍ କରିଗଲେ ଏବଂ ସେ ମଧ୍ୟ କଡ଼ା ସମାଲୋଚନା କରୁଛନ୍ତି ଭାରତୀୟ ଜନତା ପାର୍ଟିକୁ। ଏଠି ସେ କୁହନ୍ତି ସଂଗଠନ ମୁଁ ତିଆରିଛି, ମୁଁ ଏଠି କସରତ କରିଛି, ଇମ୍ପାକ୍ଟ ପଡ଼ିବନି?
ସେ କେତେବେଳେ ସଂଗଠନ ତିଆରି କଲେ? ସେ ତ ବିଜୁ ଜନତା ଦଳରେ ଥିଲେ। ବିଜୁ ଜନତା ଦଳ ତାଙ୍କୁ ବହିଷ୍କାର କରିଥିଲା। ବିଜୁ ଜନତା ଦଳ ପକାଇଥିବା ଛେପକୁ ଚାଟିବା ଏଇଟା ଗୋଟେ ନୀତିମତ ଅଭ୍ୟାସ। ତେଣୁ ସିଏ ଯାହାକୁ ବହିଷ୍କାର କରିଥିଲା ସିଏ ତାକୁ ପାର୍ଟିକୁ ନେଇଗଲା।
ସେ ତ ଭାରତୀୟ ଜନତା ପାର୍ଟିର ଷ୍ଟାର୍ଟିଂରୁ ନଥିଲେ, ତାଙ୍କ ପରିବାର ଭାରତୀୟ ଜନତା ପାର୍ଟି ସହିତ ଅନ୍ୟମାନେ ଥିଲେ, କିନ୍ତୁ ସେ ନିଜେ ବିଜୁ ଜନତା ଦଳରେ ଥିଲେ ଏବଂ ବିଜୁ ଜନତା ଦଳ ତାଙ୍କୁ ବହିଷ୍କାର କରିଥିଲା ଅଳ୍ପ ଦିନ ତଳେ ଏବଂ ପୁଣି ଆଉଥରେ ବିଜୁ ଜନତା ଦଳ ପକାଇଥିବା ଛେପକୁ ଚାଟିଲା। ଏବଂ ବର୍ତ୍ତମାନ ଆଉ ଯେଉଁ ଦ୍ୱିତୀୟ କଥାଟା ଆସୁଛି, ସେ ଦ୍ୱିତୀୟ କଥାଟା ହେଉଛି ଯେଉଁ ବିଜୁ ଜନତା ଦଳର କଥା ଆପଣ କହୁଛନ୍ତି, ବିଜୁ ଜନତା ଦଳର ଯିଏ ଯାହାକୁ ସେମାନେ ସୁପ୍ରିମୋ ଶବ୍ଦରେ ଆଖ୍ୟାୟିତ କରନ୍ତି, ନବୀନ ବାବୁ, ନବୀନ ପଟ୍ଟନାୟକ ଯେତେବେଳେ ଏଇଠି ରାଜୁ ଢୋଲକିଆ, ଯିଏ ତାଙ୍କର ଦୀର୍ଘଦିନର ରାଜନୈତିକ ସାଥୀ ଥିଲେ, ତାଙ୍କ ଦେହାନ୍ତ ହେଲା, ଏ ଜାଗାକୁ ଆସିଲେ? ଶ୍ରଦ୍ଧାଞ୍ଜଳି ଦେବାକୁ ଆସିଲେ? ନିର୍ବାଚନ ପ୍ରଚାର ପାଇଁ ତ ଆସିବେ, ଶ୍ରଦ୍ଧାଞ୍ଜଳି ଦେବାକୁ ଆସିପାରିଲେନି, ସାମାନ୍ୟ କର୍ସି ନାହିଁ। ମୋହନ ମାଝୀଙ୍କ ସହିତ କେବଳ ସେ ବିଧାନସଭାରେ ଏକାଠି MLA ଭାବେ ବସିଥିଲେ, ଏଇ ଇମୋସନ୍ ମୋହନ ମାଝୀଙ୍କୁ ଗ୍ରାଉଣ୍ଡକୁ ଟାଣି ଆଣିଲା, କିନ୍ତୁ ନବୀନ ପଟ୍ଟନାୟକଙ୍କୁ ଟାଣି ଆଣିପାରିଲେନି ଯେ ସେ ତାଙ୍କ ଦଳର ଜଣେ କର୍ମୀ ଥିଲେ, ଜଣେ ନେତା ଥିଲେ, ତାଙ୍କ ଦଳର ବିଧାୟକ ଥିଲେ, ତାଙ୍କର ମୁଖ୍ୟମନ୍ତ୍ରୀ ହେବାରେ ଗୋଟେ ଆସନର କଣ୍ଟ୍ରିବ୍ୟୁସନ୍ ରଖୁଥିଲେ। ତେଣୁ ବିଜୁ ଜନତା ଦଳ ଗୋଟେ ଇମୋସନଲେସ୍ ଦଳ। ବିଜୁ ଜନତା ଦଳ ଆଜି ଏଠି ଯାହାକୁ ପ୍ରାର୍ଥୀ କରିଛି, ଲୋକ ବିଚାର କରୁଛନ୍ତି ନା ଆଜ୍ଞା, 200 କିଲୋମିଟର ଯିବୁ ଆମେ, 200 କିଲୋମିଟର ଯିବୁ ଆମେ ଗୋଟେ ନିଜର ବିଧାୟକ ପ୍ରାର୍ଥୀ ବିଜୁ ଜନତା ଦଳ ଯାହାକୁ କରିଛି ତାକୁ ଭେଟିବା ପାଇଁ। ଏଇ ଜିଲ୍ଲାରୁ ବି ତାଙ୍କୁ ପ୍ରାର୍ଥୀ ମିଳିଲାନି, ଏଇ କନଷ୍ଟିଚୁଏନ୍ସିରୁ ପ୍ରାର୍ଥୀ ମିଳିଲାନି, 200 କିଲୋମିଟର ଯିବେ। ଆଉ କଂଗ୍ରେସର କଥା ଆପଣ କହୁଛନ୍ତି, ଘାସିରାମଙ୍କ କଥା ଆପଣ କହୁଛନ୍ତି। ମୋର ଆଜ୍ଞା ଦେଖନ୍ତୁ, ତାଙ୍କ ସମାଜ ତାଙ୍କ ଉପରେ ବହୁତ ଆକ୍ଷେପ ଲଗେଇଛି। ମୁଁ ତାଙ୍କ ସମାଜ ବିଷୟରେ, ମୁଁ ତାଙ୍କ ସମାଜର ନୁହେଁ, ତେଣୁ ମୁଁ ତାଙ୍କ ସମାଜ ବିଷୟରେ କୌଣସି ଜିନିଷ ତାଙ୍କ ଆକ୍ଷେପ ଉପରେ କିଛି କହିବାକୁ ଚାହୁଁନି। ସେ ଆକ୍ଷେପ ଲୋକ ବିଚାର କରିବେ ଯେ ସେ ପଇସା ଖାଇଛନ୍ତି, କ'ଣ କରିଛନ୍ତି, ଜାତି କାହିଁକି ତାଙ୍କଠୁ ଦୂରେଇ ଗଲା, ଏସବୁ ଜିନିଷ ସିଏ ବିଚାର କରିବେ। ମୋର ପ୍ରଶ୍ନ, ଘାସିରାମ ମାଝୀ ଆଦିବାସୀ, ଏଇ ଆଧାରରେ ଯଦି ସବୁ ଆଦିବାସୀ ସମାଜକୁ ସେ ଡାକିବେ ଯେ ଆପଣମାନେ ମୋତେ ଭୋଟ ଦିଅନ୍ତୁ, ତାହେଲେ ଘାସିରାମ ମାଝୀ ନିଜେ ଆଦିବାସୀ, ଏଥିପାଇଁ ଅନ୍ୟତମ ଆଦିବାସୀ ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଛନ୍ତି ମୋହନ ମାଝୀ, ସେ ତାଙ୍କୁ ସମର୍ଥନ କରିବା ଉଚିତ ନଥିଲା କି? ଆଚ୍ଛା, ଘାସିରାମ ମାଝୀ ନିଜେ ଆଦିବାସୀ ହେଇକି ମୋହନ ମାଝୀ ଯେ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଦିବାସୀ, ତାଙ୍କୁ ବିରୋଧ କରିପାରିବେ ଏବଂ ଅନ୍ୟ ଆଦିବାସୀମାନଙ୍କୁ ଅପେକ୍ଷା ରଖିବେ ଯେ ସେମାନେ ତାଙ୍କୁ ଭୋଟ ଦେବେ ଏଠି କାରଣ ସେ ଆଦିବାସୀ।
ଓକେ, ଲାଷ୍ଟ କ୍ୱେଶ୍ଚିନ୍, ଏ ଯେଉଁ କହିଲେ ତାଙ୍କ ପୁତୁରା ବସନ୍ତ ପଣ୍ଡାଙ୍କର, ସେ ବିଜେଡ଼ିରେ ଥିଲେ, କିନ୍ତୁ ଇମ୍ପାକ୍ଟ ତାଙ୍କର କିଛି ପ୍ରଭାବ ପଡ଼ିବ ନା ପଡ଼ିବନି ଇଲେକ୍ସନରେ?
ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା, ମୋହନ ମାଝୀଙ୍କର 18 ମାସର ସରକାରର ଉପଲବ୍ଧି ଏବଂ ଏଠି ଯେତେବେଳେ ଆପଣ ଦେଖିବେ ରାଜୁ ଢୋଲକିଆଙ୍କର ଯେଉଁ ନିଜସ୍ୱ ଭାବମୂର୍ତ୍ତି ଲୋକମାନଙ୍କ ଗହଣରେ ଥିଲା ଏବଂ ଏଠି ଆମର ଯିଏ ପୂର୍ବତନ ରାଜ୍ୟ ସଭାପତି ବସନ୍ତ ଭାଇ ଅଛନ୍ତି, ବସନ୍ତ ପଣ୍ଡା ଅଛନ୍ତି, ତାଙ୍କର ପୁଅ ଯିଏ ଏବେ ବି ଯୁବ ମୋର୍ଚ୍ଚା ସଭାପତି ଆମ ଦାୟିତ୍ୱରେ ଅଛନ୍ତି ଅଭିନନ୍ଦନ ପଣ୍ଡା, ଯିଏ ଗଲାଥର ନିର୍ବାଚନ ଲଢ଼ିଥିଲେ, ଏ ସମସ୍ତଙ୍କର ପ୍ରଚାର ଯେତେବେଳେ ଗୋଟିଏ ମଞ୍ଚରେ ହେଉଛି, ଅଭିନନ୍ଦନ ପଣ୍ଡା ଏବଂ ରାଜୁ ଢୋଲକିଆଙ୍କ ଫଟୋ ଯେତେବେଳେ ଉଭୟ ପରସ୍ପର ପ୍ରତି ହସାହସି ହେଉଥିବା ଫଟୋ ବିଜୁ ଜନତା ଶିବିରରେ ଆଜି କମ୍ପନ ସୃଷ୍ଟି କରିସାରିଲାଣି। କଂଗ୍ରେସର ଯେଉଁଟା ଅପେକ୍ଷା ଥିଲା ସେଇଥିରେ ସେମାନେ ଫେଲ୍ ମାରିସାରିଲେଣି। ସେତେବେଳେ ଭାରତୀୟ ଜନତା ପାର୍ଟି ଯେ ଏଠି ଏକମାତ୍ର ବିକଳ୍ପ ହେଇକି ଲମ୍ବା ମାର୍ଜିନରେ ଜିତିବ, ସେ ନେଇକି କାହା ମନରେ ଆମର ଦ୍ୱିମତ ନାହିଁ।
ତେବେ ଶୁଣୁଥିଲେ, ଏଠି ଯେଉଁଭଳି ଭାବରେ ଇକ୍ୱେସନ୍ ଅଛି ବା ଷ୍ଟ୍ରାଟେଜି ଭାରତୀୟ ଜନତା ପାର୍ଟି କରୁଛି, ତାହା ସମ୍ପୂର୍ଣ୍ଣ ଭାବରେ ସହାୟକ ହେବ ଏବଂ ବିଜେପି ଏଠି ବହୁମତ ପାଇବ ବୋଲି ଆଶାବାଦୀ ଅଛନ୍ତି ଭାରତୀୟ ଜନତା ପାର୍ଟିର ନେତୃତ୍ୱ। ନୂଆପଡ଼ାରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ବିଜୟ ସହିସ ଓ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।